ସଜେଇବାକୁ ଦେଲିଣି ମୁଁ ବଇନା, କୁଙ୍କୁମ ନାଇଁ ବସିଥା ଗୋରି ଆଲୋ ସୁନା ମଇନା।
ଆଜି ବନିଛି ଆମର ଘରେ ଚିକେନ୍ ପକୋଡ଼ା, ଏଗ୍ ପକୋଡ଼ା, ଏଗ୍ ପିଆଜି କହିପାରବେ। ତ ରେସିପିଟା ଲାଷ୍ଟକେ ଅଛି, ଆପଣମାନେ ଏଣ୍ଡ ତକ୍ ଭିଡ଼ିଓକେ ଦେଖିବେ, ତାରପରେ ଯାଇକରି ଲାଇକ୍ ସେୟାର କରବାଟା ନାଇଁ ପାସରିବେ। ତ ଚାଲନ୍ ଫିର୍ ଭିଡ଼ିଓ ଦେଖମା।
ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସବେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ହିଁ ଅଛୁ। ସୋ ଫ୍ରେଣ୍ଡସ୍, କାଲି ସନ୍ଧ୍ୟାରେ ଯେନ୍ ଭିଡ଼ିଓ ଦେଖିଲେ, ସେଇ ଭିଡ଼ିଓ ଏଇଟା କଣ୍ଟିନ୍ୟୁ କରିଛେ। ଏଇଠାନୁ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା ଯେନ୍ଟା ମୁଇଁ ଆଜିର ଯେନ୍ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତାର ଆଗରୁ ମୁଇଁ ଗୋଟେ କଥା କହିଦଉଛେ, ମୋର୍ ପୁରୁଣା ଭିଡ଼ିଓ ମାନକେ ବି ଯାଇକରି ଦେଖିବେ, ଯେନୁ କି ଆପଣମାନଙ୍କୁ ଭଲ୍ ଭଲ୍ ଭିଡ଼ିଓ ଦେଖବାର୍ ଲାଗି ମିଲବା, ଭଲ୍ ଭଲ୍ ଜାଗା ଦେଖବାର୍ ଲାଗି ମିଲବା। ପ୍ଲିଜ୍ ଯାଇକରି ଦେଖିବେ।
ବ୍ରେଡ୍ ନାଇଁ ଖାଇବ। ଯା ଯା, ଆସିବ, ଗୋଟେ ଗୋଟେ ଦିନ କାଢ଼ ଆର୍ ବାକି ନେଇକି ଫ୍ରିଜରେ ରଖିଦେ।
ତ ଫ୍ରେଣ୍ଡସ୍, ଏଇଟା ଆମେ ଆସିଗନୁ ଘରକେ ଆର୍ ଗ୍ୟାସ୍କେ ଲଗେଇ ଲୁଗା ନାଇଁ ଦେବାର୍ ଦେବ୍, ତ ସେଥିର୍ଲାଗି ମୁଇଁ ଟିକେ ରାଗରେ ଅଛେଁ, ଲଗେଇ ନାଇଁ ଦେବାର୍ ବୋଲିକରି। ମୁଇଁ ଲଗେଇ ଜାନ୍ସି ବୋଲେ ତ ଫେର୍ ବି ଟିକେ ଜାନିଛନ୍ ତ, ହଜବେଣ୍ଡ ଉପରେ ଟିକେ ନିର୍ଭର ହେବାକେ ପଡ଼୍ସି, ଟିକେ ଉବଝର ହେବାକେ ପଡ଼୍ସି। ଆରୁ ବି ଗୋଟେ କଥା, ଦେବ୍ କିନି କିଛିଟା ମତେ ନାଇଁ ଖୁଆଲେ, ତ ସେଥିର୍ଲାଗି କିନି ମୁଇଁ ରାଗ ଜୋର ଜୋରରେ ଅଛେଁ ଆରୁ ପୁରା ଟେନସନ୍ ନାଇଁ କହନା। ତ ମାନେ ସାଙ୍ଗେ ଯେଉଁ ବେଲେ ଆରୁ ସେଥିର୍ଲାଗି କିନି ସାଙ୍ଗେ ଯେଉଁ ବେଲେ କିଛିଟା ବି ନାଇଁ ଖୁଆଲେ, ତ ସେଥିର୍ଲାଗି ପୁରା ରାଗରେ ନାଇଁ କହନା, ମୁଇଁ ଥର ଥରି ଯାଉଥିଲି। ତ ସେଟା ଥିଲା କଥା। ଆରୁ ଇଟା ରାଗ ବି ମୋର୍ ଥଣ୍ଡା ହେଇଗଲାନ। କେତେବେଲେ ତ ଖାଲି ରାଗ କରମି କହ ନିଜର ଗଏତା ଉପରେ ହେଲେ।
କାଇଁତିକି ଯିବ ଗୋ ତମେ?
ଗାଁ ଯିବି।
କେନ୍ ଗାଁ?
ସେ ମହାନୀ।
ଆର୍ ତୁଇ?
ମୁଇଁ ନରସିଂହନାଥ।
ନରସିଂହନାଥ କାଁ ହେସନ୍ ଥାନା ତୁଇ ଜାନସୁ? ନରସିଂହନାଥ।
ଏଠୁ ବାଜି ଦେ।
ଟୁଣି ବାଜି ଯାସି ସର ପେଛୁ ହିଟି ପଡ଼ସନ୍ ନା ଗୋ? କେନ୍ ହିଟି ପଲାନୁ ବେଟା? କେନ୍ ହିଟି ପଲା?
ଆର୍ ତୁଇ ଆର୍ ତୋର ମା ହିଟି ପାରି ନା।
ମିଟି ପଲି ମାମୁ କଲି ବାପା ନେବୁ ତ ନେବୁ।
ନାଇଁ ନେଲେ କାଁ କରବୁ?
ମୁଁ କିନି ଟିଭିକେ ଭଙ୍ଗା ଦେବି, ଫ୍ରିଜକେ ଉଲ୍ଟେ ଦେବି, କଲିଆର ସବୁ ପ୍ୟାଣ୍ଟ ସାର୍ଟକେ ଚିଲି ଦେବି।
ଏନ୍ତା ଧମକ ଦେବୁ ତୁଇ?
ଏକ କାମ କରବୁ, କିଛି ନା, ସବୁଆଡ଼େ ପେଟ୍ରୋଲ ଡାଲି ଦେବୁ ଆରୁ ବାହାର ଆଡ଼େ ଫିକରା ଦେବୁ, ଆମକେ ଜଲେଇ ଦେବୁ।
ହଁ, ଜଲେଇ ଦେବି।
ଏନ୍ତା ପିଲା ଭଗବାନ ଶତ୍ରୁ କେ ବି ନାଇଁ ଦଉ।
ଏମିତି ପିଜିବି ପଳେଇ।
ଆମା ଆମା ଧାନ ସୁନ୍ଦରୀ ଇଆଡ଼ା। ଏ।
ମୁଁ କାଲି ମୋ ଡାଳି ଘିନି ଦେବ।
ଲିମଟ ଗାଡ଼ି କାଁ କଲବୁ?
ମୁଁ ଡାଳି ଖେଳିବି।
ତୋତେ ର ନୂଆ ପଡ଼ାତି ଛାଡ଼ିଦେମି ର ଏଇଥର।
ଦେବୁ ନାଇଁ ପିଟିବି।
ହୁଁ, ପିଟି ଦେଖ ତ କେତେ ହିମ୍ମତ ଅଛି ଯେ। ହୁଁ। ହେଟାର ଢୁଲ ନା। ଦୁଇ ଲୋକ ପାଗଳ।
ତାକୁ ପାନି କଲେ।
ତୋକା ସେ କେନ ପାଗଳ ତୁଇ ତ ଉଲେଇ ହେଇଛୁ।
ଛାଡ଼ିଦେଲି।
ଆଦରି ଦିଅ ହଉ ଢୁକ ନା। ଇବା ଇବା ଆୟୁ ଲାଲ ଲାଲ ଦିଛି ରେ, ଲାଲ ଲାଲ ଦିଛି ରେ। ଇବା ଇବା।
ଆଜି ଦେବ, ଆଜି ଦେବ।
ଖା ଖା, ଖାଲି ହଂସିକାର ବାପା ଏବେ ଖା।
ଯା ପ୍ୟାଣ୍ଟ ଖୋଲିଦେ।
ଇସ୍, ଇଛନ୍ ତ ପିଟମି ଯେ ବୋଲଥିଲୁ ମତେ, ଇଛନ୍ କେନ୍ତା ଆମ୍ମା ବୋଲଛୁ?
ଆମ୍ମା ଘିନ ଦେବା ମୋକେ ଗାଡ଼ି।
ହଏ ହଏ।
300 ଦି କଲ ଘିନ ଦେବା। ଏ ମା, ତୋକେ ତି আগলি ବେଲୁ ଯେ ନରସିଂହନାଥ ନେ ହେ ସେ ବ୍ୟାଟଲି ଥିଲା କାଲି ତୁଇ 300 ଟଙ୍କିଆଟା ହବ ଥିଲୁ ଯେ ହେଟା ଘିନ ମୁକି।
ହଁ, ହେଟା ଘିନିଦେମି। ନରସିଂହନାଥ ଏବେ ବି ଥିବା ସେ ନରସିଂହ ଚତୁର୍ଦ୍ଦଶୀ ବେଲଟା ଏବେ ବି ବସିଥିବା ନା 300 ଟଙ୍କା।
ଯ ଚିକେନ ଆନି ଯ, ଚିକେନ ପକୋଡ଼ା ବନାମା। ଆର୍ ଅଣ୍ଡା ଭୁଜିଆ। ଅଣ୍ଡା ବି ଆନବ, ଚିକେନ ବି ଆନବ, ହଁ ବେଟା।
ନାଲେ ପେନ୍ କେତେ?
ଅଣ୍ଡା ବି ଚିକେନ ବି କ୍ୟା?
ଖାଲି ଚିକେନ।
ହଁ, ଅଣ୍ଡା ପିଆଜି ବନାମୁ। ମନ ଲାଗୁଛି।
ଆଜି
ତିନିଟା ତ, ତିନିଟା ଅଣ୍ଡା 20 ଟଙ୍କା ମୁଇଁ ଦେମି। ଏ ଦୁଇଟା ପିନ୍ଧିଲେ ଯିବ।
ଚିକେନ ବି ଦିଅ ନା, ମୋର ତ 1500 ଖର୍ଚ୍ଚ ହେଇଗଲା।
ମୋର 900 ଟଙ୍କା ଫିରା ହ। ହସ୍ପିଟାଲ ବି ନେଇ ନେଲ ହାତୀ ବନ୍ଦାତି ମତେ। ଠକ ଦେଖନୁ, ମତେ ହସ୍ପିଟାଲ ବି ନେନି, ବାଲ ଝଡୁଛି ଯେ। ମୁଇଁ ଟିକା ଦେଇଥିଲି କି ନାଇଁ ରେ? ପେନ୍ ସବୁ ଧୋଇ ହେଇଗଲା।
ଟିକା ଦେଇଥିଲ ଯେ।
ହେଁ?
ଟିକା ଦେଇଥିଲ ଯେ।
ମୋର୍ ଦୁଖଲା ନା ରେ, ସେ ମୋ ଚଷମା କାଇଁ ଗଲା? ଚଷମା କାଇଁ ହେଇଗଲା ମୁଇଁ?
ଚଷମା।
କ୍ୟା ବୋଲଥିଲ?
ଆକ୍ଟିଂ ଯେନ୍ ज्यादा ଯାର ମନୁଷ କେ ଡରାବାର ଚଲେ ମୋର କରିବା ନ ଶିଖ।
ଦେଖ, ସବୁ ଦେବର ବୁହେନ ମାନେ ସବୁ ଶିଖ ମୋରନୁ। ହେ।
ମୁଇଁ କାର ମୁହଁ ଯାହାସେ ମା?
ତୁଇ ତୋର ବାପାର ବାଗି ଦିଶୁଛୁ ଦେଖ।
କାର ମୁହଁ ଯାচ্ছে?
ତୋର ବାପା ବାଗି ଦିଶୁଛୁ ଦେଖ।
ତୋର ମା ବାଗି ଦିଶୁଛି ଗୋ।
ଆମର ଫ୍ୟାମିଲି ତି ଆୟୁ ବି ଖଣା ଖଣା ଗୁରା ଦିଶେ ଦେଖ। ମା ତୋର ଦେବ ଏତିକି କଲା କେନ୍ତା ଦିଶେ, ତମେ ଏତିକି କଲା କେନ୍ତା ହେଲ ହୋ?
ଏ ମାମା।
ଓ।
ମୁଇଁ ଫେର୍ ନା ବାପାର ଫୋନ ଦେଖିଲି ଯେ ସେ ଲାଲ ଭୂତ ଗୁଟେ ଥିଲା। ହେ ଭୂତ ଜନମ ହେଇଥିଲା।
ହେ, ହେନ୍ତା କଥା।
ଆମ ବାପାର ଫୋନ ଦେଖିଦେବି।
ହୁଁ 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 ହଁ, ମୁଇଁ ଛନ ଉନବି ବିଟା। ଭାତ ବୁତା ରାନ୍ଧମୁ, ଚାହା ଟିକେ ବନେଇ ଯାସି।
କେନ୍ତା ଦିଶୁଥିଲା।
ତ ଇନ ଆସିଗଲି ମୁଇଁ ରନ୍ଧା ଘରକି, ଆର୍ ନୂଆ ଗ୍ୟାସ୍ ସିଲିଣ୍ଡର ଆନିକରି ଆସିଛୁଁ। ତ ସେ ଗ୍ୟାସ୍ ସିଲିଣ୍ଡରକେ ଲଗାମୁ। ଆମର ତ ଜାନିଛନ୍, ଦୁଇଟା ସିଲିଣ୍ଡର ଥାଇ କରି ବି ଆମ ଘରେ ଦେଖ ଦିନ ଦିନ ସାରା ରନ୍ଧା ନାଇଁ ବସାଲୁ। କେନ୍ଥିର୍ ଲାଗି କି ଆମେ ନାଇଁ ଭାବିଥାଇ ଯେ ଏତେ ଜଲ୍ଦି ଗ୍ୟାସ୍ ସରିଯିବା ବୋଲିକରି। ଆର୍ ଆମେ ହିସାବ ବି ନାଇଁ କରିଥିଲୁ ଯେ ଗ୍ୟାସ୍ ସରିଯିବା। ଆର୍ ଇଥର ତ ଜାନିଛନ୍, ରେସିପି ପତର ଟିକେ ମୁଇଁ ଟିକେ ଜିଆଦା ବନେଇଦେଲି, ଆପଣମାନେ ଭିଡ଼ିଓରେ ଦେଖି ବି ଥିବେ। ଛନାଛୁନି ଟିକେ ଇଟା ସେଟା ଟିକେ କରିଦେଲି, ତ ହେଥିର୍ଲାଗି ସିଲିଣ୍ଡର ଟିକେ 10-15 ଦିନ ଆଗ ସରିଗଲା। ତ ଦୁଇଟା ସିଲିଣ୍ଡର ଥିଲା, ଆମେ ଗୁଟେ ବି ଭରେଇ ନେଇଥିଲୁ, ତ ଭରାବାର ଜରୁରୀ ଥିଲା, ତ ଭରେଇ କରି ଆସିଲୁ। ତାପରେ ଇଟା ସିଲିଣ୍ଡରକେ ଲଗେଇଦେଲି। ଆରୁ ଦେବ୍ କିନି ଲଗେଇ ନାଇଁ ଜାନନ୍, ସତ୍ କହେବାକେ ଗଲେ ଗ୍ୟାସ୍ ସିଲିଣ୍ଡର, ତ ସେଟା ମୁଇଁ ଲଗେଇଦେଲି। ଏବେ ଅଦରକ, ତୁଳସୀ ପତର ଦେଇକରି ମସ୍ତ ଗୋଟେ ଚା ବନାମି ଆରୁ ରିଫ୍ରେଶ୍ ହେଇଯିମୁ, କାରଣ ଭୁରି ଭୁରି ଥଣ୍ଡା ଥଣ୍ଡା ପଡ଼ୁଥିଲା, ମାନେ ଭୁରି ଭୁରି ପଡ଼ୁଥିଲା, ତ ଥଣ୍ଡା ଥଣ୍ଡା ଲାଗୁଥିଲା। ତ ଗରମ ଗରମ ଚାହା ଟିକେ ପିଇମା। ଏବେ ଏବେ ଆଇଛୁଁ ଆମେ, ତ ଭଲ୍ ନାଇଁ ଲାଗ୍ବାର୍, ପୁରା ଥଣ୍ଡା ଥଣ୍ଡା ଲାଗୁଛେ। ଗରମ ଟିକେ ଚାହା ଯେତେବେଲେ ପିଇଦେମା ନାଇଁ କେଁ, ପୁରା ଦିହେଁ ପୁରା ଗରମ ହେଇଯିବା। ତ ଇନ ତୁଳସୀ ପତର ଆନିଥିଲି, ତୁଳସୀ ପତର ଦେଇଦେଲି। ତାପରେ ଇନ ଦେବି ଅଦା ଟିକେ ରେତି କରି, ଆର୍ ଇନ ମସ୍ତ ଚିନି ଚାହା ଦେଇକରି ଗୁଟେ ଅଦରକ ବାଲା ଚାଏ ବନାମି। ଲଙ୍ଗ ବି ଦେବି, ଲବଙ୍ଗ ଯେନ୍ଟା କହେସନ୍, ଏଟା ଦେଇକରି ଅଦା ବାଲା ଚା ବନାମି। ଏଇ ସାଇଡ଼୍ରେ ପାଏନ୍ ଟିକେ ତପେଇ ଦେଇଛେଁ, ଯେନ୍ଟା କି ମୁଇଁ ଅଣ୍ଡା ଟିକେ ସିଝେଇ ଦେମି। ଆଜି ରେସିପି ବନାମି, ଆପଣମାନେ ଜାନିଛନ୍ ଏକା। ତ ଟିକେ ଟିକେ ରେସିପି ଯଦି ନାଇଁ ଦେମି ବୋଇଲେ ବି କାଣା ହେଲେ କେନ୍ତା କରି ଭିଡ଼ିଓ ବନାମି କହନ୍ କିନି? ତ ସେଟା ଥିଲା କଥା। ଆରୁ ଜଣେ କିନି କମେଣ୍ଟ କରିଥିଲେ, ଦିଦି, ମାର୍ ମା'କେ ଆଇ କହେସନ୍, ବାପାର୍ ମା'କେ ଆଇ ନେଇ କହନ୍ ବୋଲିକରି। ତ ମାର୍ ମା'କେ ବି ଆଇ କହେସନ୍, ବାପାର୍ ମା'କେ ବି ଆଇ କହେସନ୍। ଆମେ ତ କହେସୁଁ ବୋଲ ତ, ମାନେ ଆମର୍ ଲିମପଡ଼ା ସାଇଡ଼୍ ଆମେ ଆଇ ହିଁ କହୁଥିଲୁ। ଆରୁ ଇନ କିନି ଲିଆଡ଼୍ ସାଇଡ଼୍, ଯେନ୍ ମୋର୍ ଶାଶୁ ଘର୍ ସାଇଡ଼୍, ସେନ କହେସନ୍ ବାପାର୍ ମା'କେ ଆଇ ଆର୍ ମାର୍ ମା'କେ ଦିଦି। ମାନେ ଆମର୍ ଆୟୁ ଅଂଶିକା କିନି ମୋର୍ ମା'କେ ଦିଦି କହେସନ୍ ଆରୁ ତାକର୍ ବାପାର୍ ମା'କେ ଆଇ କହେସନ୍। ତ ସେଟା ଥିଲା କଥା।
ମସ୍ତ ପୁରା ଅଦରକ, ଇଲାଇଚି, ତୁଳସୀ ପତର, ଲବଙ୍ଗ ଦେଇକରି ମସ୍ତ ମସ୍ତ ପୁରା ଚାହା ବନେଇ ଦେଇଛେଁ। ଏବେ ବସ୍ ପିଇମା, ତାପରେ ଯିମା ନଦୀ ବାଟେ ଟିକେ ବୁଲି। ବଏଡ଼ ପାଏନ୍ ଆସୁଛେ, ତ ଟିକେ ବୁଲିକରି ଆସବାର ବନତା ହେ ନା। ଚଲ ଗୋ, ଚାହା ପି।
ଥାବ ଥାବ, ଦିଅ ଦିଅ।
ବେଡ୍ ଉପରେ ବଇଛ, ବେଡ୍ରେ ପକ ନାଇଁ ନା, ଇଟା ଛଡ଼େଇ ନାଇଁ ହୁଏ, କଥଲି ଗଦି ସବ୍ ଭିଜେଙ୍ଗା। ହଁ, ପିଟାଙ୍ଗା ନା ହେତେ ହେଲେ।
ବାପା, ବାପା ଏ ଆନି
ଓ ମା, ତୁଇ ତଲେ ବସ ଧନ, ତୁଇ ଏକ୍ଚୁଆଲି ପକା ପୁକି କରବାର ଲୋକ ହେ। ଆ ତଲେ ବସ ତୁଇ।
ଆଜ୍ଞା ତ ପକା ପୁକି ନ କଲେ।
ତମେ ବି ପିଲା ଛୁଆ ସର୍ଟସ୍ ଭିଡ଼ିଓ ନାଇଁ ଦେଖବ ନୁ। ମାନେ କାଁ କାଁ ସର୍ଟସ୍ ଭିଡ଼ିଓ ଦେଖୁଥିସ। ଧର। କମ୍ବଲ ତି ପକେଇ ନାଇଁ ଦିଅ ନା। ଏ ବେଟା, ତଲକେ, ତଲକେ, ତଲକେ।
ଚା ପି ତାର। ଏ ମା, ତଲକେ ଯା, ତଲକେ ଯା, ତଲକେ ଯା। ପକା ସକିନି ବେଟା।
ଆୟୁ ବନ୍ଦ। ଦ। ଦ। ରଖ କଲେ କଲେ। ଚାଲ, ତୁଇ ବି ତଲକେ ଆ। ପକାବୁ ଗୋ ମା, ଖଟେ ନା। ତୁଇ ବି ଉତଲ। ଫଟେକ ପକାଲେ ହେଲେ ଫଟେକ ଇ ନାଇଁ ହୁଏ ନା ବୋଲଛ କାଇଁ? ଉତର। ଆ ବେଟା, ଉତର। ହଁ, ଲିଆ ବି ଖାଇବୁ। ହଁ, ବସ୍। ରନୁ, ମରି ଯିମି ମୁଇଁ, ନାଇଁ ବଚେ ମା। ହାଁ। କିଏ ଗୋଟେ ବିଷ ଟିକେ ଦିଦିଅ, ଖାଇକରି ମରସି। ଚାହା ପିଇ କରି ମରମି ଇଛନ୍।
ଅଦ୍ରକ ବାଲା ଚାୟ ପିଇବା କେ?
ଆର୍ ପିଇବ କାଁ?
ଚାହା ପିଇଲୁ, ତାପରେ ବାହାରିଲୁ ନଦୀ ବୁଲି। ଆର୍ ନଦୀରେ ବୁଏଡ଼ ପାଏନ୍ ଆସୁଛେ, ଯେନ୍ଟାକି ଆପଣମାନେ ଗଲା ଭିଡ଼ିଓରେ ଦେଖି ଥିବେ ନା। ଆମର୍ ଗାଁର ଯେନ୍ ଉପରେ ଯେନ୍ ବ୍ରିଜ୍ ଅଛେ କିନି, ମାନେ ଆମର୍ ଗାଁରୁ ଯେନ୍ ଉପରେ ଆର୍ ଗାଁ ମାନେ ଅଛେ, ଯେନ୍ ସାଇଡ଼୍ରୁ ନଦୀ ଆମର୍ ସାଇଡ଼୍କେ ବହି ଆଇଛେ କିନି, ତ ସେ ନଦୀକେ ଯାଉଛୁଁ।
କପା ମାନେ କେତେ ତୁଳେ କରିଛନ୍, ସବୁ ବାଟେ ଏଥର କପା ନାନେ। ଯେତେ ଦୁରିଆ ତକ୍ ଦେଖ ଖାଲି କପା।
କମିଗଲା ଏଇ ବର୍ଷ କପା କରି, ଗଲା ବର୍ଷ ଏଇଟା ମୁଁ ସବୁ ମୁଙ୍ଗଫୁଲି କରିଥିଲି।
ହଏ, କପା କପା ହେଇଛେ ଏଥର। ରେଟ୍ ହେବା କି କମିଯିବା ଦାମ ଯେ। ଦେଖ, ଯେତେ ଦୁରିଆ ତକ୍ ଦେଖ ଖାଲି କପା ଗଛ।
ଇ ସାଇଡ୍ ବି ସବୁ ବାଟ କପା ନା, କେତେଟା ଖାଲି ମୁଙ୍ଗଫୁଲି।
ଯେନ୍ ମାନଙ୍କର ଘରେ ଲୋକ୍ ନାଇଁ, କମେଇ ନି ପାରନ୍, ସେମାନେ ଖାଲି ମୁଗଫୁଲି। ଆରୁ ଭୂତି ଯେନ୍ ମାନେ କରିପାରବେ, ସେମାନେ କପା। ପରୁଜା ଧାନ କରିଥିଲେ ସାୟଦ।
ପରୁ ମୁଙ୍ଗଫୁଲି କରିଥିଲେ।
ଏଥି ଧାନ କରିଥିଲେ ଯେ ମୁଗଫୁଲି।
ଧାନ କରିଥିଲେ, ତାରପରେ ମୁଙ୍ଗଫୁଲି କଲେ।
ଦେଖ, କେତେ ପାଏନ୍ ଆସୁଛେ ନଦୀ ନା ପୁରା। ପୁରା ଭର୍ତ୍ତି। ଇଥର ଖୁବ୍ ଖୁବ୍ ବଡ଼ ବୁଏଡ଼ ଆସିଛି ନା? ରାତିର୍ ପାଏନ୍ ଖୁବ୍ ମାରିଛି ଆକ୍ଚୁଆଲି, ହେଥିର୍ ଲାଗି ଖୁବ୍ ଏତ୍କି ଦୂର ତକ୍ ନାଇଁ ଆସୁଥାଇ। ହଁ, ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିକି ଆସିଛ ଆରୁ। ସରଲି ସୁରଲା ନାଇଁ ପଡ଼ ନା ଛୁଏ। ବୁଆ ଗୋ। ହେ ଉପରକେ ଯାଇଥିଲେ, ଲେକିନ୍ ଦେଖବାକେ ଭଲ୍ ଲାଗିଥିଲା। ଯିମା କେନ ନି ହେ ପାଏନ୍ ଟାଙ୍କି ପାଖକେ? शाम की बंसी जब भी, ବାह, କେତେ ଦୂରେ ବୁଏଡ଼ ଆସୁଛେ। ପୁରା ପାଏନ୍ ତ ପୁରା ନର୍ଦି ଆସୁଛେ ନା। କେତେବେଲେ ଆସ୍ଲୁ, କେତେ ପୁରା ଅନ୍ଧାର ହେଇଗଲା ନା ବୁଏଡ଼ ପାଏନ୍, ଲେକିନ୍ ଖୁବ୍ ପୁରା ନାଇଁ ଯେନ୍ ମତରେ ଆସୁଛେ ନାଇଁ କହନା। ଆରୁ ପୁରା ସନ୍ଧ୍ୟା ହେଇଗଲା ନା, ଆମେ ଘର ପଲଉଛୁ ଶୀଘ୍ର ଶୀଘ୍ର। ଘରକେ ଗଲେ ଫେର୍ ଭଜା ସଜା କରି କରି ଖାଇବାର ଅଛେ। ତ ଚାଲଲୁ ଆମେ। ଝିପି ଝିପି ବର୍ଷା ବି ହେଲା ନା। ସେ ସାଇଡ୍ ଦେଖନ୍ ପୁରା, ମାନେ କାଣା ଦେଖାମି ଆପଣମାନଙ୍କୁ କହିଲେ ମୋର ତ ଛତା ଢାକି ହେଇଯାଉଛେ ପୁରା। ଯେନ୍ ବତରେ କୁହୁଡ଼ି ଚାପଲା ବାଗି ହେଇଛେ ଯେ ନାଇଁ କେଁ, ବାଦଲ ପୁରା ଗୁଡ଼ୁମ୍ କରୁଛେ, କୁଟବା ଅଛି ରାତି ବି ପାଏନ୍ ଏନ୍ତା ଲାଗୁଛେ। ଆରୁ ଚାଲନ୍ ଜଲ୍ଦି ଜଲ୍ଦି ଘର ଯିମା। ସେ ବାଟୁ ଫେର୍ ଫୋନ୍ କଲି ନା ଦେବ। ତ ନଦୀ ତ ଦେଖିଲେ କେତେ ନି କେତେ ପାଏନ୍ ଆସୁଛେ, ଆମେ ବି ଦେଖିଲୁ, ଘଣ୍ଟା ଘଣ୍ଟା ଦେଖି ପକେଇଛୁ, ଛୋଟ ଦେବି ନାଇଁ ସେ। ତ ଚାଲନ୍ ଫେର୍ ଯିମା ଘର।
ଇନ ଦେଖନ୍, ଆସିଗଲି ମୁଇଁ ରନ୍ଧା ଘରକେ। ଆରୁ ଇଟା ନଦୀରୁ ଫିରଲା ପରେ ଏବେ ବନାମି ମୁଇଁ ଚିକେନ୍ ପକୋଡ଼ା। ତ ଚିକେନ୍କେ ମୁଇଁ ଆଗରୁ ଆଗରୁ ଧୁଇ ଧୁଆ କରି ରଖିଦେଇଛେଁ। ତାରପରେ ଇନ ଦେଲି RR powder. ତାପରେ ଇନ ଦେବି ଯେନ୍ ଯେନ୍ଟା ମୁଇଁ ମାନେ ଦେସି, ଇଟା ଅଦରକ, ଲେସୁନ୍, ଧନିଆ ପତର, ମିର୍ଚା ବାଟଲାଟା ଯେନ୍ ପେଷ୍ଟ, ତାପରେ କଲା ନୁନ୍, ଜିରା ପାଉଡ଼ର, ଚାଟ୍ ମସଲା, ତାପରେ ନମକ, କଲା ନମକ, କାଣା ଏନ୍ତା ସବୁ ଜିରା ମସଲା ଯେନ୍ ଯେନ୍ଟା ଲାଗ୍ସି ନାଇଁ କେଁ ପାଉଡ଼ର ମାନେ, ସେଟା ମାନେ ସବୁ ଦେମି। ଆରୁ ମିଟ୍ ମସଲା ଯେନ୍ଟା କି ନାଇଁ କେଁ ଚିକେନ୍ ମସଲା କି ମିଟ୍ ମସଲା ଏଭରେଷ୍ଟର, ସେଟା ବି ଦେମି। ଆର୍ ଇଟାକେ ଭଲ୍ କରି ମିକ୍ସ କରିଦେମି। ସୁଢ଼ା ବି ରଚେ ଜଷ୍ଟ ଟିକେ ନାକ ଦେଇଛେଁ, ବେଶୀ ନାଇଁ, ଜଷ୍ଟ ଟିକେ ଗୁଟେ ପିଞ୍ଚ ବାଗି ଦେଇଛେଁ। ଆଉ ଇନ ଜିରା ଟିକେ ବି ଦେଇଦେମି। ଆରୁ ଇଟାକେ ମୁଇଁ ଭଲ୍ କରି ମିକ୍ସ କରିଦେମି। ଆର୍ ଇନ କିନି ଆଜି ପାଏନ୍ ନାଇଁ ଦିଏନା, କାରଣ ଧୁଇଲା ବେଲକେ ତ ପାଏନ୍ ଦିଆ ହେଇଛେ, ତ ସେନ ପାଏନ୍ ଅଲରେଡ଼ି ଅଛେ। ତ ଇନ କିନି ଆଜି ଅଣ୍ଡା ଗୁଟେ ଦେଇକରି ବନାମି। ଆରୁ ଇନ କିନି ଧନିଆ ପତର୍ ଟିକେ ବି କାଟି କୁଟା କରି ଦଉଛେଁ, ଜଷ୍ଟ ଟିକେ ଟିକେ, ବେଶୀ ନାଇଁ। ତ ସେଟା ଥିଲା କଥା। ଆରୁ ଇଟା କିନି ଚିକେନ୍ ପକୋଡ଼ା ରେସିପି ଜଣେ ମତେ କମେଣ୍ଟ କରିଥିଲେ। ହଳଦୀ ପାଉଡ଼ର ଟିକେ ବି ଦେଇଛେଁ, ଆରୁ କଲର୍ ପାଉଡ଼ର ଟିକେ ବି ଦେଇଛେଁ। ଅରେଞ୍ଜ କଲର୍ ତ ନାଇଁ ଥିଲା, କେନିକେ ରଖିଦେଇଥିନି ଯେ ରେଡ୍ କଲର୍ ପାଉଡ଼ର ଟିକେ ଦେଇଛେଁ। ତ ଇଟାକେ କିନି ମିକ୍ସ କରିଦେମି ଅଣ୍ଡା ଦେଇକରି ଭଲସେ। ଅଣ୍ଡା ଦେଲି ନା ଆଗରୁ? ଅଣ୍ଡା ଆଗରୁ ଦେଇଥିମି, ହେନ୍ତା ହେଲେ କାଟି ହେଇଯାଇଥିବା, ଲେକିନ୍ ଏଥି ଅଣ୍ଡା ଦେଇଥିଲି, ପାଏନ୍ ପୁନା କିଛି ବି ନାଇଁ ଦି। ତାରପରେ ଏଟାକେ ଭଲ୍ କରି ମିକ୍ସ କରିଦେମି ଆରୁ ଟିକେ ରଖିଦେମି ଟିକେ ଟାଇମ୍ ଲାଗି, ଯେନ୍ତା କି ଇଟା ଟିକେ ଇଟା ହେଇଯିବା, ମାନେ ଜମିଯିବା। ତ ପାଏନ୍ ନାଇଁ ଦେଲେ କିନି ଭଲ୍ ହେସି, ଆରୁ ପାଏନ୍ ଦେଲେ ଭଲ୍ ନାଇଁ ହୁଏ, କାରଣ କିନି ବେଲେ ଟିକେ ପାଣିଆ ପାଣିଆ ହେଇଯାଏସି ଆର୍ ପାଏନ୍ ଦେଲେ, ଆର୍ ପାଏନ୍ ନାଇଁ ଦେଲେ ଟିକେ ପାଣିଆ ପାଣିଆ ନାଇଁ ହୁଏ। ବସ୍ ସେଟା ଥିଲା କଥା, ଆର୍ କିଛି ନାଇଁ ସେ। ତାରପରେ ଅଣ୍ଡା ସିଝେଇ କରି ରଖିଥିଲି, ତ ଅଣ୍ଡାକେ ବି ଇନ ଖାଏ ହିଟେ ହୁଟା ପକାସି। ଅଣ୍ଡାର ପିଆଜି ବନାମି, ଯେନ୍ଟା ରେସିପି ବି ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରମି। ଚିକେନ୍ ପକୋଡ଼ା, ଅଣ୍ଡା ପିଆଜି ଦୁଇଟା ରେସିପି ଆଜି ଆପଣମାନଙ୍କ ସାଙ୍ଗେ ଏକା ସାଙ୍ଗେ ଗୋଟେ ଭିଡ଼ିଓରେ ସେୟାର କରମି। ତ ସେଟା ଥିଲା କଥା। ଆର୍ ଇନ କିନି ବେସନ ଦେଇଛେଁ, ପିଆଜ ଦେଇଛେଁ, ସିମଲା ମରିଚ ଟିକେ ଦେଇଛେଁ କାଟିକି ଛୋଟ ଛୋଟ କରି। ତାପରେ ଇନ ଦେଲି ଅଦା ରସୁଣ ପେଷ୍ଟ, ତାପରେ ଜିରା, ସରି, ଧଲା ନୁନ୍, କଲା ନୁନ୍, ତାପରେ ଏଭରେଷ୍ଟ ମସଲା ପାଉଡ଼ର, ଚାଟ୍ ମସଲା ପାଉଡ଼ର, ଇଟା ମାନେ ଦେଇକରି ସବୁକେ ଭଲ୍ କରି ମିକ୍ସ କରିଦେମି। ଆରୁ ଇନ କିନି ସେ କାଣା କହେସନ୍ ଏଟା, ସୁଡ଼ା ଟିକେ ଦେଇଛେଁ, ତାପରେ କାଣା ଏନ୍ତା ଜିରା ଧନିଆ ପାଉଡ଼ର, ମସଲା ମୁସଲି ଦେଇକରି ଇଟାକେ ବନାମି। ତ ମତେ କିନି ଇଟା ବହୁତ ଦିନରୁ ବନାବାର ଇଚ୍ଛା ଥିଲା, ମାନେ ଭିଡ଼ିଓ କିନି ମୁଇଁ ୟୁଟ୍ୟୁବରେ ଦେଖି ଦେଖି ହିଁ ବନାସି, ମୋର୍ ମନରୁ ନାଇଁ ବନାହେ। ମୋର୍ ବୁଆ ମାର୍ ଦିନେ ମୁଇଁ ଖାଇ ବି ନାଇଥିଲି, ସତ୍ କହେବାକେ ଗଲେ। ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଟେ ବନାଲି ବୋଲିକରି ଇଟା ମାନେ ସବୁ ବନଉଛେଁ, ଆରୁ ୟୁଟ୍ୟୁବ୍ ଭିଡ଼ିଓ ଦେଖିଲି ବୋଲିକରି ଇଟା ମାନେ ବନଉଛେଁ, ଚ୍ୟାନେଲ୍ ଖୁଲଲି ବୋଲି ନାଇଁସେ। ଆଘ ବି କିନି ଯେତେବେଲେ ମୁଇଁ ଚ୍ୟାନେଲ୍ ନାଇଁ ଓପନ୍ କରିଥିଲି କିନି, ସେତେବେଲେ ବି ୟୁଟ୍ୟୁବରେ ଏନ୍ତା ରେସିପି ମାନେ ଦେଖୁଥିଲି, ଆର୍ ଯେନ୍ଟା ମତେ ପସନ୍ଦ ଆସୁଥିଲା, ଯେନ୍ଟା ଅତି ସହଜରେ ବନୁଥିଲା କିନି, ସେନ୍ତା ରେସିପି ମାନେ ବି ମୁଇଁ ବହୁତଟେ ଏନ୍ତା ବନେଇ ବନେଇ କରି ଖାଏଁ। ତ ସେଥିର୍ ଲାଗି ହିଁ ମନ୍ ଥିଲା, ଗୋଟେ ଚ୍ୟାନେଲ୍ ଖୁଲି ପକାଲି। ଆଜି ଟିକେ ରଚେ ଗ୍ରୋ କଲା ଆପଣମାନଙ୍କ କୃପାରୁ, ଆରୁ ସେଟା ଥିଲା କଥା। ତାପରେ ଇଟା ବେସନକେ ଘୁଲେଇ ଦେମି, ଆରୁ ବେସନ ଘୋଲରେ ଇ ଯେନ୍ ଅଣ୍ଡାକେ ନିକେ ଛାନମି। ଗଲା ଥର ମୁଇଁ ବନେଇଥିଲି ଅଣ୍ଡା ଚପ୍, ଆରୁ ସେଟା ବହୁତ ଟେଷ୍ଟି ବନିଥିଲା, ବହୁତ ବହୁତ ଟେଷ୍ଟି ବନିଥିଲା। ଆଜିରଟା କେନ୍ତା ବନବା ଯେ କେଜାନି, ଆପଣମାନେ ଲାଷ୍ଟ ତକ୍ ଭିଡ଼ିଓକେ ଦେଖିବେ, ଏନ୍ଜୟ କରବେ, ଲାଷ୍ଟ ତକ୍ ଭିଡ଼ିଓ ଦେଖିଲେ ଯାଇକରି ଜାନବେ। ତ ସେଟା ଥିଲା କଥା। ଆଜି କିନି ଅଣ୍ଡାକେ ଚାର୍ ଫାଲ୍ କରି କାଟମି ଆରୁ ଇଟାକେ ମୁଇଁ ବନାମି। ଆର୍ ଗଲା ଥର କିନି ମୁଇଁ ଗୁଲା ଗୁଲା ବନେଇଥିଲି, ପ୍ରାୟ ପ୍ରାୟ ହେଇ ସମାନ ଏଖା ଯେ ସେଟା ଅଣ୍ଡା ଚପ୍ ବନେଇଥିଲି, ଇଟା ଅଣ୍ଡା ପିଆଜି, ଯେନ୍ଟାକେ ଟିକେ ପିଆଜ ଦେଇକରି ବନା ହେଇଛେ। ତ ଇନ ତ ଗ୍ୟାସ୍ରେ ତେଲ୍ ବସେଇ ଦେଇଥିଲି, ଯେନ୍ଟାକି ଅଲରେଡ଼ି ଗରମ ହେଇ ସାରଲା ନା। ତ ଗ୍ୟାସ୍କେ ଟିକେ ସ୍ଲୋ କରିଦେମା ଆରୁ ଇଟାକେ ଛାନି ପକାମା, ନାଇଁ ହେଲେ ଫେର୍ ପିଆଜଟା ପୁଡ଼ିଯିବା ଆରୁ ସେ ବେସନଟା ସିଝେ ନାଇଁ ଜାନିଛନ୍ ତ, ସେଥିର୍ ଲାଗି ଏନ୍ତା ଗୁଟେ ଗୁଟେ କରି ବନେଇ ବନେଇ କରି ଝପେଇ ଦେମି। ତ ଇଟା ଟିକେ ହାର୍ଡ଼ ଲାଗଲା, କାରଣ କିନି ସେ ଅଣ୍ଡାକେ ସେ ଭିତରେ ଦେଇକରି ଫେର୍ ଛାନବାର୍ ପଡ଼୍ସି କିନି, ହେଥିର୍ ଲାଗି ଟିକେ କଡ଼ା ଲାଗଲା। ତ ଲେକିନ୍ ବନାଇ ଜାନଲେ କିନି ବହୁତେ ସହଜ ଲାଗ୍ସି ହେଇ ଆଲୁ ଚପ୍ ବନାଲା ବାକି ଆରୁ। ତ ଇନ ଦେଖନ୍, ବନେଇ ଦଉଛେଁ ମୁଇଁ ସବୁକେ, ଆରୁ ଏନ୍ତା ହେଇ ଗୁଟେ ଗୁଟେ କରି ଛାନମି, ଗୁଟେ ଗୁଟେ କରି କାଢ଼ମି। ଆରୁ ବେଶୀ ନାଇଁ ବନାହେ, ଦୁଇଟା ଅଣ୍ଡାର ବନାମି, ଆର୍ ଦୁଇଟା ଅଣ୍ଡାକେ ରଖିଦେମି, ନାଇଁ ବନାହେ। ବେଶୀ ବନାଲେ କିଏ ଖାଇବା କହ କିନି? ବେଶୀ ବନାମି ଫେର୍ ଫିକା ଫିକି ହେଇଯିବା, ଭଲ୍ ନାଇଁ ଲାଗେ ନା। ତ ଇନ ଦେଖନ୍, ସବୁ ଛାନି ପକାଲି ପିଆଜି, ଆରୁ ଯେନ୍ ଅଣ୍ଡା ପିଆଜିଟା କହେସନ୍, ତ ସେଟା ଛାନି ପକାଲି। ତାରପରେ ଦେଖନ୍, ଇନ ବନାମି ଏବେ ଚିକେନ୍ ପକୋଡ଼ା। ଆର୍ ଚିକେନ୍ ପକୋଡ଼ାଟା ଟିକେ ସ୍ପିଡ୍ କରିଦେଇଛେଁ, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଗଲା। ତ ଇନ ଗୁଟେ ଗୁଟେ କରି ଛାନିଦେମି ଚିକେନ୍ ପକୋଡ଼ାକେ, ଝଟ୍ ଝଟ୍ କରି ବନେଇ ଦଉଛେଁ। ଆରୁ ଚିକେନ୍ କିନି ଆଜି ପୁରା ମାନେ ଭଲ୍ କ୍ୱାଣ୍ଟିଟି ଥିଲା, ଭଲ୍ ମାନେ ସବୁ କିଛି ଭଲ୍ ଥିଲା, କାରଣ ବେଶୀ ପାଏନ୍ ବି ନାଇଁ ହେଇଥିଲା। ତ ଚିକେନ୍ଟା ଆଜି ଭଲ୍ ଲାଗଲା ମତେ, ଛାନବାରେ ବି ଭଲ୍ ଲାଗଲା, ଆର୍ ଚିକେନ୍ ପିସ୍ଟା ବି ବହୁତ ବଡ଼ ବଡ଼ ପିସ୍ ନାଇଁ ଥିଲା, ତ ଆଜି ଭଲ୍ ଲାଗୁଥିଲା ଚିକେନ୍। ଆରୁ ଇନ ଜଲ୍ଦି ଜଲ୍ଦି ଟିକେ ଛାନି ଦେସି। ଆରୁ ଇଟା ମାନେ ସବୁ ଡବା ପତର୍ ମାନେ ବିଛି ବୁଛା ଦେଇଥିଲି, ସବୁକେ ଭଲ୍ କରି ଟିକେ ରଖି ରୁଖା ଦେସି। ମାନେ ମତେ କିନି ଯେନର୍ ଜିନିଷ୍ କିନି ସେନ ଟିକେ ନାଇଁ ଥିଲେ ଭଲ୍ ନାଇଁ ଲାଗେ, ସଫା ସଫା ନାଇଁ ଲାଗୁଥିଲେ କିନି ମୋର୍ ଯେନ୍ ଗ୍ୟାସ୍ ଏରିଆଟା ମତେ ହେତେ ଭଲ୍ ନାଇଁ ଲାଗେ। ହେଥିର୍ ଲାଗି ଡବା ପତର୍ ସବୁ ମୁଇଁ ତଲେ ରଖା ରୁଖି କରସି, ଉପରେ ଆର୍ ନାଇଁ ରଖେଁ। ତ ସେଟା ଥିଲା କଥା। ଆରୁ ଇନ ମୁଇଁ ଛାନି ପକାସି ଜଲ୍ଦି ଜଲ୍ଦି, ଆରୁ ଆୟୁ ଅଂଶିକାକେ ଟିକେ ଦେଇଦେମି।
ବୁଆ, ଅଂଶିକା ଚ୍ୟାଲେଞ୍ଜ କରବା କେଁ? ବୁଆ ଗୋ। ଓ ଆୟୁ ବେଟା, ଖାଇବୁ କି ନାଇଁ ଖୋ ଚିକେନ ପକୋଡ଼ା? ଏଇ ବୁଆ, ଅଂଶିକା ଆୟୁ ଚ୍ୟାଲେଞ୍ଜ କରବେ। ହଇ ହଇ, ଟମାଟୋ ସସ୍। ଆଜ ଆୟୁ ଆର୍ ଅଂଶିକା ଚ୍ୟାଲେଞ୍ଜ। ନାଇଁ କହ ନା, ସେଦିନ ଚ୍ୟାଲେଞ୍ଜ ଭିଡ଼ିଓ ବନାନୁ ଯେ ଅଂଶିକା ତାର ମନ ନାଇଁ ନା। ଖାଇସାରଲା ଆଇ ଘର ଯିବ ଶୁଇ। ହେ ଦେଖନୁ, ଦେଖନୁ, ଇ ବେଶୀ ଚାଲାକଟା ରେ। କେନ୍ତା ଲାଗୁଛି ବେଟା? ଝୁଟା ମାର ଚମଚା।
ଆମର କଟା ଚାମଚ କେ ପଚରୁ। କେନ୍ତା ଲାଗୁଛେ ବେଟା? ଭଲ ଲାଗୁଛେ?
ମା ଦେଖନ।
ମୁଁ ଟିକେ ଦେଖୁ। ତୋରା ଲିପଷ୍ଟିକ୍, ଲିପଷ୍ଟିକ୍ ଓଠ। ଗୁଟେ ପିସ୍ ଖାଇଲା ନା, ଚାର୍ ପିସ୍ ଦେଇଥିନି, ଆର୍ ଗୁଟେ ଚାଲିଛେ। ଆର୍ ଇଟା ଆୟୁ ଗୁଟେ ପିସ୍ ଜଷ୍ଟ ଖାଇଛେ। ମା ଅଂଶିକା, ତୁଇ ଜଲ୍ଦି ଜଲ୍ଦି ଖାଇ ଦଉଛୁ। ନାଇଁ, ତମେ ଖାଇଲ ନେ ଅଂଶିକାଟା। ମୁଇଁ ଅଂଶିକା ଏତେ ଜଲ୍ଦି ଖାଇଦେଲା ରେ ବୋଲଛେ, ଆୟୁ ଖାଇ ନି ପାରବାର ବୋଲଛେ। ତମେ ତ ଖାଇ କହ କେନ୍ତା ବନିଛେ? ବନିଛେ ହେନ୍ତା ଠିକ୍ ଠାକ୍ ବାକି।
ମୁଇଁ ଆମର ଟାଇମ୍ ନାଇଁ କହିଲି।
ଆୟୁ ଅଂଶିକାକେ ତ ଦେଇଦେଲି। ଇଟା ଚିକେନ୍ ଲାଷ୍ଟ ଥିଲା, ତ ଇଟାକେ ସବୁ ଛାନି ଛୁନା ପକାଲି, ଆରୁ ଇଟାକେ ମୁଇଁ ସବୁକେ ଏବେ ପ୍ଲେଟିଂ କରମି। ଚ୍ୟାଲେଞ୍ଜିଂ ଭିଡ଼ିଓ ବନାବାର ଅଛେ କିନି, ସେଥିର୍ଲାଗି ଏତେ ପରିଶ୍ରମ କରବାକେ ପଡୁଛେ। ସହଜରେ କିଛି ନାଇଁ ମିଲେ, କେନ୍ଟା ବି ନାଇଁ ମିଲେ। ତ ଇନ ଦେଖନ୍, ପ୍ଲେଟିଂ କରବାର୍ ଲାଗି ମୁଇଁ ଗୁଟେ ପ୍ଲେଟ୍ ଆନି ସାରିଛେଁ। ଆର୍ ଦୁଇ ଲୋକରେ କିନି ଗନି ଗନି କରି, ଯେନ୍ତା କି ସମସ୍ତେ କହେସନ୍ କିନି, ଗଲା ଥର ଟିକେ କମ୍ପ୍ଲେନ୍ ଆସିଥିଲା ଯେ ତମେ ଟିକେ କମ୍ ରଖିଥିଲ ଆର୍ ଦେବକେ ଟିକେ ଅଧିକା ଦେଇଥିଲ ବୋଲିକରି। ତ ଏଇଥର ମୁଇଁ ବି କମ୍ ନାଇଁ କରବାର୍ କି ଗଲା ଥର ବି କମ୍ ନାଇଁ କରିଥାଇ, ବସ୍ ଖାଲି ଟିକେ ଗଲା ଥର ଟିକେ ଜଲ୍ଦି ଜଲ୍ଦି ଖାଇଥିଲି ବୋଲିକରି ଟିକେ ଜିତି ଯାଇଥିନି, ଆରୁ ହେତ୍କି ବସ୍ ଥିଲା କଥା। ଆରୁ ଇନ କିନି ସବୁ ପ୍ଲେଟିଂ କରିଦେନି, ଆରୁ ଅଦା ଲେସୁନ୍ ପାତଲଘଣ୍ଟା ଦେଇକରି ଗୋଟେ ଚଟନି ବନେଇଥିନୁ, ଯେନ୍ଟାକି ଟିକେ ଟିକେ ସ୍ପାଇସି ଥିଲା, ବେଶୀ ରାଗ ନାଇଁ ଲାଗୁଥିଲା। ତ ଇନ ପ୍ଲେଟିଂ ମୋର୍ ସରିଗଲା, ଆପଣମାନଙ୍କୁ ପ୍ଲେଟିଂ ବି ଖାଇ ଟିକେ ଦେଖେଇଦେସି। ତ ଦେଖନ୍, ଇନ ଚିକେନ୍, ମିର୍ଚା, ଅଣ୍ଡା ପକୋଡ଼ା, ପିଆଜ, ଟମାଟୋ ଚଟନି ସବୁ ଅଛେ।
ଗୁଟେ ଚ୍ୟାଲେଞ୍ଜିଂ ଭିଡ଼ିଓ ବନାବାର୍ ଲାଗି ଏତ୍କି ପରିଶ୍ରମ କରବାର୍ କେ ପଡ଼୍ସି, ନେଇ କହନା। ବୁଆ, ଲୋକମାନେ କେନ୍ତା କେନ୍ତା ବନାସନ୍ ଯେ ମୁଇଁ ଭାବି ବି ନି ପାରେ। କେନ୍ତା ଯୁଗାଡ଼ ପାତି ଲଗେଇଛୁ ଆମେ ଯେ ନାଇଁ କହନା। ଆର୍ କେବେ ଆର୍ ଗୋଟେ ଭିଡ଼ିଓରେ ଦେଖାମି, ଭିଡ଼ିଓ ବହୁତ ଲମ୍ବା ହେଇଯିବା। ଆରୁ ଚିକେନ୍ ପକୋଡ଼ା, ଏଗ୍ ପକୋଡ଼ା କାଣା ବନେଇଛୁ ଯେ ନାଇଁ କହନା। ଆର୍ ଆଜି ପଇସା ତ ସର୍ଟେଜ୍ ଅଛି ବୋଲ ତ ଆଜି ବହୁତ ଟଙ୍କାର ନାଇଁ କରୁନା। ଆରୁ ଦେଖ, ଲେକିନ୍ ଚ୍ୟାଲେଞ୍ଜିଂ ଭିଡ଼ିଓ ତ 50 ଟଙ୍କାର ବି ନାଇଁ କଲେ ଥୋଡ଼ି ନା ମଜା ଆସ୍ବା କେଁ କହନ୍। ତ ଚାଲନ୍ ଫେର୍ ଆମେ ଖାଇସାରସୁଁ, ତାପରେ ମୁଇଁ କଥା ହଉଛେ। ଭିଡ଼ିଓଟା ଆମର କେନ୍ତା ଗଲା, ଭଲ୍ ଗଲା ନାଇଁ ଗଲା, ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ, ସେଥିର୍ଲାଗି ପରେ ଚ୍ୟାଲେଞ୍ଜିଂ ଭିଡ଼ିଓ ବନେଇ ସାରସୁଁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ କନୁ, ଯେନ୍ଟାକି ଆପଣମାନଙ୍କୁ ଆଗରୁ ହିଁ କହିଥିଲି। ଇ ଚ୍ୟାଲେଞ୍ଜିଂ ଭିଡ଼ିଓରେ କିଏ ଜିତିଲା, କିଏ ହାରଲା, ଆପଣମାନଙ୍କୁ ସେ ଭିଡ଼ିଓରେ ହିଁ ଦେଖବାର୍ ଲାଗି ମିଲବା। ତ ଆଜିର ଲେକିନ୍ ଚ୍ୟାଲେଞ୍ଜିଂ ଭିଡ଼ିଓଟା ବହୁତ ମସ୍ତ ହେଇଛେ, ବହୁତ ବଢ଼ିଆ ହେଲା, ଆର୍ ବଢ଼ିଆ ଗୋଟେ ଭିଡ଼ିଓ ବି ବନଲା, କାରଣ ଆମର ଝଞ୍ଝଟ ଦୁଇଟା ଯାଇଛନ୍ ତାର ଆଇ ଘରକେ, ଦୁଇଟାକେ ପଠେଇଦେଲୁ। ତ ଗୋଟେ ବଢ଼ିଆ ଗୋଟେ ଭିଡ଼ିଓ ବନିଛେ। ଆଶା ଯେ ସେ ଭିଡ଼ିଓ ବି ଦେଖିବେ। ଆର୍ ଯଦି ସେ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍। ସେ ଭିଡ଼ିଓର ନୋଟିଫିକେସନ୍ ବି ଆପଣମାନଙ୍କୁ ଇ ଭିଡ଼ିଓ ପଡ଼ବା, ତାର ନେକ୍ସଟ ଭିଡ଼ିଓ ସେ ଭିଡ଼ିଓ ଆସବା, ଆପଣମାନେ ଦେଖିବେ। ତ କିଏ ଜିତିଛେ ଇଥର? ଗଲା ଥର ତ ଦେବ ହାରଲେ, ମୁଇଁ ଜିତିଲି। ଇଥର ସାୟଦ ଦେବ ଜିତିଛନ୍, ମୁଇଁ ହାରିଛେ, କହି ତ ନାଇଁ ହୁଏ। ତ ଆପଣମାନେ ଯଦି ଭିଡ଼ିଓ ଦେଖିବେ ବେଲେ ତ ଜାନବେ, ତ ସେ ଭିଡ଼ିଓ ନିଶ୍ଚୟ ଦେଖିବେ। ତ ଫ୍ରେଣ୍ଡସ୍, ଆଜି ବହୁତ ଟାୟାର୍ଡ଼ ହେଇଗଲି ନା, ଆଜି ବହୁତ ବହୁତ କାମ ହେଇଛେ, ତ ସେଥିର୍ଲାଗି ମୁଇଁ ଆଜି ଭିଡ଼ିଓଟା ଏଣ୍ଡ କରସି। ଏବେ ମୋତେ ଲାଇଭ୍ ଆସବାର ଅଛି, 8 ବାଜବାର ଲାଗି ଟିକେ ଅଛି ଖାଲି। ତ ଚାଲନ୍ ଫେର୍ ଆଜି ଭିଡ଼ିଓ ଇନ ଶେଷ କରସି। Bye bye, take care. କିଛି ନାଇଁ ଜାନ। ସୋ ଫ୍ରେଣ୍ଡସ୍, ଏବେ ମୁଇଁ ଲାଇଭ୍ ଆସିଥିଲି, ବହୁତ ଭଲ ପାଇବା ଦେଲେ ସମସ୍ତେ। ମୁଇଁ ତ ମାନେ ସବକର୍ କଥା, ଆମେ ସବକର୍ ସାଙ୍ଗେ କଥା ହେଇ ନାଇଁ ପାରଲି। ବହୁତ ଲୋକ ବହୁତ କମେଣ୍ଟ କରିଥିଲେ। ମୁଇଁ କିନି ମଝି ମଝି ଯେନ୍ କଥା ହେଇଥିସି କିନି, ହେଥିର୍ ଲାଗି ଡିଷ୍ଟର୍ବ ହେଇଯାଏସି। ତ ବହୁତ ଲୋକ ବହୁତ କମେଣ୍ଟ କରିଥିଲେ। ମୁଇଁ ତ କଥା ହେଇକି ପୁରା ମୋ ତଣ୍ଟି ଶୁଖିଗଲା। ଦୁଇ ଗ୍ଲାସ୍ ପାଏନ୍ ପିଇନି, ତାପରେ ଯାଇକରି କଥା ହେଇପାରୁଛେଁ। ପୁରା ସାଇଡ଼୍ ସାଇଡ଼୍ରୁ ପୁରା ଶୁଖି ଯାଇଥିଲା, ପୁରା କେନ୍ତା ଲାଗିଯାଇଥିଲା ନା, ଆର୍ ମୋର୍ ମୁଡ଼୍ ତ ପୁରା ଫେଁ ଫେଁ ଲାଗିଯାଇଥିଲା ନା। ଲେକିନ୍ ବହୁତ ଲୋକ୍ ମୋର୍ ସାଙ୍ଗେ କଥା ହେବାର୍ ଲାଗି ଚାହୁଁଥିଲେ, ବହୁତ ଲୋକ୍ ମତେ କମେଣ୍ଟ କରିଥିଲେ, ଲେକିନ୍ ସରି, ମାଫ କରିଦେବେ, ମୁଇଁ କଥା ହେଇ ନାଇଁ ପାରିଲି, କାରଣ ମୋର୍ ଆଖି ପ୍ରୋବ୍ଲେମ୍ ବି ଅଛି, ଜାନିଛନ୍ ତ। ହେ ତ ଗୁଡ୍ ନାଇଟ୍। ଲାଇଟ୍ ପଲେଇଗଲା, ନାଇଁ ତ ମୁଇଁ ଚାର୍ଜରେ ରଖିକରି ଫେର୍ ଟିକେ ବି କଥା ହେଇଥିତି, ଲେକିନ୍ ଲାଇଟ୍ ପଲେଇଗଲା। ମୋବାଇଲରେ ମୋର୍ ଚାର୍ଜ ନା 5% ବସ୍ ଚାର୍ଜ ଅଛେ, ତ ହେଥିର୍ଲାଗି ମୁଇଁ ଲାଇଟ୍ଟା ଅଫ୍ କରିଦେଲି। ତ ଏବେ ମୁଇଁ ରହେସି ନା, ଗୁଡ୍ ନାଇଟ୍।